ଏଠି କାହିଁକି ଅଟକିଲେ? ତା ମାନେ ନାଇଁ ନାଇଁ, କିଛି ତ ଗୋଟେ ଅଛି। ଏତେ ରାତିରେ ଘରୁ ବାହାରକୁ ଆସି ଏଠି କାହାକୁ ଅପେକ୍ଷା କରିଛନ୍ତି? ହେ ଭଗବାନ, ମୁଁ କିଛି ବୁଝିପାରୁନି। ଆଦ୍ୟା ଅପାଙ୍କୁ ଦେଖା କରିବାକୁ ଗୋଟେ ପୁଅ ଆସିଛି। ଆଶ୍ଚର୍ଯ୍ୟ, ଏଇଟା କେମିତି ପସିବଲ?
ପ୍ରାପ୍ତି ଏତେ ରାତିରେ କାହିଁକି କଲ୍ କରୁଛନ୍ତି? ହଁ, କ'ଣ ହେଲା? ଠିକ୍ ଅଛି, ମୁଁ ଏବେ ଆସୁଛି।
ନାଇଁ ନାଇଁ ନାଇଁ, ତମେ ଆସନି।
ଆସିବିନି କେମିତି? ହେଲେ କାହିଁକି?
ତମେ ବୁଝୁନ, ଆଦ୍ୟା ଅପା ଯଦି ଫେରି ଆସିବେ ଏଇ ଟାଇମ୍ରେ ଆଉ ଆମକୁ ଦେଖିଦେବେ, ତାହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ।
ହେଲେ ପ୍ରାପ୍ତି, ସେ ପୁଅଟା କିଏ ମୁଁ ଦେଖିବାକୁ ଚାହୁଁଥିଲି।
ଆଚ୍ଛା ଆଚ୍ଛା, ଶୁଣ, ତମେ ଗୋଟେ କାମ କର, ତମେ ଟେରାସକୁ ପଳାଅ, ସେଇଠିକି ଯାଅ, ଦେଖାଯିବ।
ୟେସ୍।
ଓକେ, ମୁଁ ରଖୁଛି, ବାଏ। ସେମାନେ କୋଉ ବିଷୟରେ ଆର୍ଗ୍ୟୁମେଣ୍ଟ କରୁଛନ୍ତି କିଛି ଶୁଭୁନି। ଗୋଟେ କାମ କରେ, ଆଉ ଟିକେ ପାଖକୁ ଯାଇ ଶୁଣେ। ଏଇ ପୁଅଟା କିଏ? ମୁଣ୍ଡରୁ ହେଲମେଟ୍ କାହିଁକି ବାହାର କରୁନି? ହେଲମେଟ୍ ବାହାର କଲେ ସିନା ଜଣାପଡ଼ନ୍ତା କିଏ ଏ ପୁଅଟା।
କେମିତି ଜଣାପଡ଼ିବ ସେ ପୁଅଟା କିଏ? ଅପା ତା ସହିତ କ'ଣ କଥା ହେଉଛି? ଏଇଟା କେମିତି ପସିବଲ୍? ଅପା ତ ପୁଅମାନଙ୍କୁ ଘୃଣା କରେ, ହେଲେ ଏଠି ତ ଘଟଣା ଟୋଟାଲି ଅଲଗା। ଅପା ଏତେ ରାତିରେ ତା ସହିତ କ'ଣ କଥା ହେଉଛି? ସେ ପୁଅଟା କିଏ? ସେ ଅପାକୁ ଏତେ ରାତିରେ କ'ଣ ପାଇଁ ଦେଖା କରିବାକୁ ଡାକିଛି?
ଅପା ତାକୁ ଯିବାକୁ କହିଲେଣି ମାନେ ମୋତେ ବି ଏଠୁ ତୁରନ୍ତ ଯିବାକୁ ପଡ଼ିବ, ନହେଲେ ମୁଁ ତାଙ୍କ ପାଖରେ ଧରା ପଡ଼ିଯିବି।
ମୁଁ ତ ଗଲାବେଳେ ଗେଟ୍ଟା ବନ୍ଦ କରିକି ଯାଇଥିଲି, ହେଲେ ଏଟା ଖୋଲିଲା କିଏ?
ପ୍ରାପ୍ତି, ଏତେ ରାତିରେ ଅପା ପୁଣି ବାହାରକୁ ଆସି ଗୋଟେ ପୁଅ ସହିତ ଦେଖା କରୁଛି, ଏ କଥା ଭାବିଲା ବେଳକୁ ମୋ ମୁଣ୍ଡ ବିଲକୁଲ କାମ କରୁନି। ସେ ପୁଅଟା କିଏ? ଏମିତି କ'ଣ କଥା ଥିଲା ଯେ ଅପା ଏତେ ରାତିରେ ଲୁଚି ଲୁଚି ସେ ପୁଅକୁ ଦେଖା କରୁଛି? ଆରେ ଯଦି ତା ସହିତ ଏତେ ରାତିରେ କଥା ହେବାର ଥିଲା, ତାହେଲେ ସେ କ'ଣ ପାଇଁ କହୁଛି କି ମୁଁ ପୁଅମାନଙ୍କୁ ଘୃଣା କରେ?
ଆଚ୍ଛା ପ୍ରିୟାଂଶୁ, ଆକ୍ଚୁଆଲି
ପ୍ରାପ୍ତି, ମୁଁ ତ ଭାବୁଥିଲି ଅପା ମୋତେ କିଛି ବି ଲୁଚାଏନି, ଆମେ ସବୁ କଥା ସେୟାର କରୁ, ଇନଫ୍ୟାକ୍ଟ ଆମେ ପରସ୍ପରକୁ ସବୁ କଥା କହୁ। ହେଲେ ଅପା
ଏମିତି କୁହନି ପ୍ରିୟାଂଶୁ, ମେ ବି ଅପାଙ୍କର କିଛି ମଜବୁରି ଥିବ।
ଏମିତି କି ମଜବୁରି ଯୋଉଟାକି ସେ ମୋ ସହିତ ସେୟାର କରିପାରିବନି?
ଦେଖ ପ୍ରିୟାଂଶୁ, ତମେ ଖରାପ ଭାବିବନି, ହେଲେ ତମେ ବି ତ ତାଙ୍କୁ ମୋ ବିଷୟରେ କିଛି କହିନ ନା। ମୁଁ କହୁନି ଯେ ତମେ ଭୁଲ କହୁଛ, ହେଲେ ତମେ ଯେମିତି ଏଯାଏଁ ଅପାଙ୍କୁ କହିପାରୁନ ଯେ ମୁଁ ଏଠିକି କାହିଁକି ଆସିଛି, ଆମର ପ୍ଲାନ୍ କ'ଣ, ସେମିତି ଅପାଙ୍କର କିଛି ଗୋଟେ ମଜବୁରି ଥିବ ବୋଲି ସେ କହିପାରୁନାହାନ୍ତି।
ତମେ ଠିକ୍ କହୁଛ ପ୍ରାପ୍ତି, କିନ୍ତୁ ଏବେ କୁହ କି ଆମେ ଆଗକୁ କ'ଣ କରିବା?
ଆଚ୍ଛା ଶୁଣ, ମୋ ପାଖରେ ଗୋଟେ ପ୍ଲାନ୍ ଅଛି, ତମେ ସ୍ଥିର ହେଇ ମୋ କଥା ଶୁଣ।
କ'ଣ?
ତ ପ୍ଲାନ୍ଟା ଓକେ ନା?
ଓକେ।
ମୁଁ ବୁଝିପାରୁଛି ତମ ଟେନସନ୍ଟା କ'ଣ, ହେଲେ ତମେ ଏତେ ସିରିୟସ୍ ହେଲେ କିଛି ହେବନି ନା, ଓଲଟି ଆମ ପ୍ଲାନ୍ ସବୁ ଗଡ଼ବଡ଼ ହେଇଯିବ। ଆମେ ରିଲାକ୍ସ ମୁଡ଼୍ରେ କେୟାରଫୁଲି ଏସବୁ ପ୍ରୋବ୍ଲେମକୁ ସଲ୍ଭ କରିବା ଦରକାର। ତମେ ନର୍ଭସ୍ ହେଲେ କିଛି ହେବନି ନା? Okay, okay, good night.
Prapti ଦେଖିବାକୁ ବହୁତ ଛୋଟ ପିଲା ପରି, ହେଲେ ତା ଚିନ୍ତା ଶକ୍ତି ବହୁତ ମ୍ୟାଚୁର୍ଡ। ସେ ସବୁ ପ୍ରକାର ସିଚୁଏସନକୁ ବହୁତ ବଢ଼ିଆ ଭାବେ ହ୍ୟାଣ୍ଡେଲ୍ କରିପାରୁଛି।
ମାଇ ପ୍ରିନ୍ସେସ୍, ମୁଁ ଆଜି ମୋ ନିଜ ହାତରେ ମୋ ଝିଅ ପାଇଁ ଚା ବନେଇ ଆଣିଛି।
ଡାଡ୍, ଆଜିର ଏ ମର୍ଣ୍ଣିଂଟା କିଛି ବି ଗୁଡ୍ ନୁହଁ। ସବୁ କିଛି ବ୍ୟାଡ୍, ସବୁ କିଛି ହୋପଲେସ୍।
କ'ଣ ହେଇଛି ମୋ ସୁଇଟି ହାର୍ଟର?
ଡାଡ୍, ପ୍ରିୟାଂଶୁ ମୋ ଫୋନ୍ ରିସିଭ୍ କରୁନାହାନ୍ତି।
ଓ, ତାହେଲେ ଏଇ କଥା। ଆରେ ମା, ସେ ଶୋଇ ପଡ଼ିଥିବ।
ନା ଡାଡ୍, ସିଏ ଏତେ ଲେଟ୍ ଯାଏଁ ଜମା ବି ଶୁଅନ୍ତିନି, ଆଉ ସେ ବହୁତ ଜଲ୍ଦି ଉଠି ଯାଆନ୍ତି। ସିଏ ୱାର୍କଆଉଟ୍ କରନ୍ତି ଆଉ ମର୍ଣ୍ଣିଂ ୱାକ୍ ଯାଆନ୍ତି। ଡାଡ୍, ମୋତେ ଲାଗୁଛି ସେ ମୋତେ ଇଗ୍ନୋର କରୁଛନ୍ତି।
ଓହୋ ବେଟା, ତତେ ମୁଁ କେମିତି ବୁଝେଇବି? ତୁ ସବୁବେଳେ ଏମିତି ନେଗେଟିଭ ଚିନ୍ତାଧାରା। ଆରେ ବାବା, ତା ମୋବାଇଲରୁ ଚାର୍ଜ ସରିଯାଇଥିବ, ସେ ମୋବାଇଲଟାକୁ ଚାର୍ଜରେ ବସେଇକି ବାହାରୁ କୁଆଡ଼େ ଯାଇଥିବ।
ନା ଡାଡ୍, ମୋତେ ଲାଗୁଛି ସେ ମୋ ଉପରେ ରାଗିଛନ୍ତି, ଆଉ ଏସବୁ ସେ ଝିଅଟା ପାଇଁ, ସେ ଆଦ୍ୟା ପାଇଁ। ଇଚ୍ଛା ତ ହେଉଛି ତାକୁ ମର୍ଡର କରିଦେବା ପାଇଁ।
କୁଲ ବେଟା, କୁଲ କୁଲ। ବେଟା, ଗୋଟେ କଥା ମନେ ରଖ, ମନରେ ରାଗକୁ ଜାଗା ଦେଲେ ସମ୍ପର୍କ ନଷ୍ଟ ହୁଏ, ଅଭିମାନକୁ ଜାବୁଡ଼ି ଧରିଲେ ଦୂରତ୍ୱ ସୃଷ୍ଟି ହୁଏ। ଆଉ ରହିଲା କ୍ଷମା, କ୍ଷମା ମାଗିଲେ କି କ୍ଷମା କରିଦେଲେ ସମ୍ପର୍କର ଡୋରଟା ବହୁତ ମଜବୁତ ହେଇଯାଏ ବେଟା। ତେଣୁ ମୁଁ ତ କହିବି, ତୁ ପ୍ରିୟାଂଶୁ ମାମକୁ କଲ୍ କର ଆଉ ସରି କହିଦେ।
ଗୁଡ୍ ମର୍ଣ୍ଣିଂ ମା। ପୁନ, ଜଲ୍ଦି ଜଲ୍ଦି ଖାଇବାକୁ ଦେ। ଆଜି ଅଫିସ୍ ଟିକେ ଜଲ୍ଦି ଯିବାର ଅଛି।
ଆରେ, ଲଞ୍ଚ କେତେବେଳେ ଖାଉଛୁ ଜଣା ନାହିଁ, ବ୍ରେକଫାଷ୍ଟଟା ତ ଠିକ୍ ସେ ଖା।
ଆଜି ଭଲରେ ଖାଇବା ପସିବଲ୍ ନୁହଁ ମା, କାହିଁକିନା ମୋର ଗୋଟେ ଅର୍ଜେଣ୍ଟ କାମ ଅଛି।
କାଇଁ, ଆଜି ଏମିତି କ'ଣ ଅର୍ଜେଣ୍ଟ କାମ ଅଛି ଯେ ତୁ ଆରାମସେ ଖାଇପାରିବୁନି?
ମୁଁ
ତା ହିରୋଇନ୍ ତା ପାଇଁ ଅପେକ୍ଷା କରିଥିବ ଆଉ ଭାବୁଥିବ ମୋ ହିରୋ କେତେବେଳେ ଆସିବ, ମୋତେ କାରରେ ବସେଇ ବୁଲେଇବାକୁ ନେବ। ରାଇଟ୍ କହିଲି ନା ଭାଇ?
ଭାଇ ଦେଖ, ତୁ ସେ ଫ୍ଲୋରାକୁ ମିଟ୍ କରିବାକୁ ଯା କି ଆଉ କାହାକୁ, ମୋର ସେଥିରେ କିଛି ବି ଯାଇ ଆସେ ନାହିଁ। ହେଲେ ମୋର ଗୋଟେ ବୁକ୍ ଲାଇବ୍ରେରୀରେ ରିଟର୍ଣ୍ଣ କରିବାର ଅଛି, ତୋର ମନେ ଅଛି ତ?
ଆରେ, ତମମାନେ ଟିକେ ଚୁପ୍ ରୁହ, ତାକୁ ଟିକେ କହିବାକୁ ଦିଅ।
ଆପଣ ଠିକ୍ କହୁଛନ୍ତି ମା, ଆଜି ପ୍ରିୟାଂଶୁ ତାଙ୍କ ଅର୍ଜେଣ୍ଟ କଥାଟା କହିବା ନିହାତି ଜରୁରୀ।
କହ ପ୍ରିୟାଂଶୁ। ପ୍ରିୟାଂଶୁ, କ'ଣ ଭାବୁଛୁ?
ଆକ୍ଚୁଆଲି ମା, ସକାଳେ ମୋର ଗୋଟେ ସାଙ୍ଗ ଫୋନ୍ କରିଥିଲା, ସୁଜିତ ନାୟକ, ବାଣୀ ବିହାରରେ ରହୁଛି। କଥା କ'ଣ କି, ତା ଭଉଣୀ ରାତି ଅଧରେ ଘରୁ ଉଠି ବାହାରକୁ ଯାଇ ଗୋଟେ ପୁଅ ସାଙ୍ଗରେ ଦେଖା କରୁଛି। ଏକଥା ତା ଘରେ ବି କେହି ଜାଣିନାହାନ୍ତି। ସୁଜିତ ପଚାରୁଥିଲା କାଳେ ମୋର କୌଣସି ପୋଲିସ ଡିପାର୍ଟମେଣ୍ଟରେ ଚିହ୍ନା ପରିଚୟ ଅଛି କି, ସେଥିପାଇଁ ତାକୁ ଦେଖା କରିବାର ଅଛି।
ମୁଁ କାଲି ରାତିରେ ପ୍ରିୟାଂଶୁଙ୍କୁ ଯେଉଁ କଥାଟା କହିଥିଲି, ସେ କଥାଟା ମନେ ରଖିଛନ୍ତି କି ନାହିଁ? ଆଦି ବାପା ଯଦି ଫେରି ଆସିବେ ଏଇ ଟାଇମ୍ରେ ଆଉ ଆମକୁ ଦେଖିଦେବେ, ତାହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ।
ସେ ପୁଅଟା କିଏ ମୁଁ ଦେଖିବାକୁ ଚାହୁଁଥିଲି।
ଆଚ୍ଛା ଶୁଣ, ତମେ ଗୋଟେ କାମ କର, ତମେ ଟେରାସ୍କୁ ପଳାଅ, ସେଇଠିକି ଯାଅ, ଦେଖାଯିବ।
ଆରେ ଖାଇକି ତ ଯା।
ନାଇଁ ମା, ସୁଜିତ ବହୁତ ଟେନସନରେ ଅଛି। ସେ ତା ଭଉଣୀକୁ ବହୁତ ଭଲ ପାଏ, ସବୁ କଥା ତା ସହିତ ସେୟାର କରେ। କିନ୍ତୁ ଅଚାନକ ଏମିତି କ'ଣ ହେଲା ଯେ ତା ଭଉଣୀ ରାତି ଅଧରେ ଘରୁ ବାହାରି ଗୋଟେ ପୁଅ ସାଙ୍ଗରେ ଦେଖା କରୁଛି।
ଇଏ ଏତେ ଡିଷ୍ଟର୍ବ ହେଉଛନ୍ତି ମାନେ କିଛି ତ ଗୋଟେ ପ୍ରୋବ୍ଲେମ୍ ହେଇଛି।
ଭାଇ, ମୋତେ ଲାଗୁଛି ଏଇଟା ପକ୍କା ଗୋଟେ ଲଭ୍ ଷ୍ଟୋରି ହେଇଥିବ, ଯେମିତି ଅଲିଉଡ୍ ଆଉ ବଲିଉଡ୍ ଫିଲ୍ମରେ ହୁଏ।
ହେଇଥିବ, ହେଲେ ମୋ ସାଙ୍ଗ ଆଉ ତା ଫ୍ୟାମିଲି ମେମ୍ବର ବହୁତ ଟେନସନରେ ଅଛନ୍ତି, ସେଥିପାଇଁ ମୁଁ ତାକୁ ଦେଖା କରିବାକୁ ଯାଉଛି।
ନେ ମଧୁ, ପ୍ରସାଦ ନେ।
ମତେ
ହୁଁ, ତୋତେ ଦେବିନି କଥା। ବିଜୟ, ପ୍ରସାଦ ଦିଅ।
ଭଗବାନଙ୍କୁ କ'ଣ ମାଗିଲ ଅପା?
ବାପାଙ୍କର ଷ୍ଟାର୍ଟ ହେଇଗଲା।
କ'ଣ ଆଉ ମାଗିବି? ଭଗବାନଙ୍କୁ ଏତିକି ପ୍ରାର୍ଥନା କଲି ଯେ ପ୍ରାପ୍ତିର ଜଲ୍ଦି ଜଲ୍ଦି ବାହାଘରଟା ହେଇଯାଉ ଆଉ ସେ ସୁଖରେ ସଂସାରଟେ କରୁ।
ଠିକ, ବିଲକୁଲ ଠିକ। ମୁଁ ଜାଣିଥିଲି ତମେ ଏଇଆ ହିଁ ମାଗିବ। ଆଉ ଭଗବାନ ତମ କଥା ଶୁଣି ତଥାସ୍ତୁ କହିଲେ ନା ନାହିଁ?
କହିଲେ ନା, କହିଲେ। ସେଇଟା ପୁଣି ଆଜି ହିଁ ହବ। ପ୍ରାପ୍ତି ପାଇଁ ଏମିତି ଗୋଟେ ପ୍ରସ୍ତାବ ଆସିଛି ଯେ ଯୋଉଟା କି ଆମେ କେହି ବି ମନା କରିପାରିବାନି। ଆଉ ସେ ପୁଅଟାକୁ ତମେମାନେ ସବୁ ଭଲ କି ଜାଣିଛ।
ମା, ମୁଁ ଆସୁଛି। ଅନ୍ତରା, ବାଇ।
ବାଏ।
ଅପା, ବାଇ।
ବାଏ।
ପ୍ରାପ୍ତି।
ହେଇ, ବାଇ ବାଇ।
ବାଏ।
ବସ।
ନାଇଁ, ମୁଁ ଚାଲିଯିବି। ଆଚ୍ଛା ଶୁଣ, ତମେ ଆଜି ରାତି କଥା ମନେ ରଖିଥିବ। ଯେମିତି ବି ହଉ ତମକୁ ଆଜି ଆଲର୍ଟ ରହିବାକୁ ପଡ଼ିବ। ଆଉ ଆଦ୍ୟା ଅପାଙ୍କୁ ଯଦି ସେ ପୁଅ ଆଉଥରେ ଦେଖା କରିବାକୁ ଆସେ, ତାହେଲେ ତମକୁ ତା ବିଷୟରେ ସବୁକିଛି ଜାଣିବାକୁ ପଡ଼ିବ।
ପ୍ରାପ୍ତି, ତମେ ଠିକ୍ କହୁଛ, କିନ୍ତୁ ସେତେ ରାତି ପର୍ଯ୍ୟନ୍ତ ଆମେ ନ ଶୋଇକି ରହିବା କେମିତି?
ଆଜି ରାତିରେ ଆମକୁ ଜାଣିଯିବା ଦରକାର ଯେ ଅପାଙ୍କ ସହିତ ଦେଖା କରିବାକୁ ଆସୁଥିବା ସେ ପୁଅଟା କିଏ।
ଆରେ, ତମେ ମାନେ ମତେ ଏମିତି ଚାହିଁଛ କଣ? ମୁଁ ଯାହା କହୁଛି ଏକଦମ ଠିକ କହୁଛି। ଆମ ପ୍ରାପ୍ତି ପାଇଁ ଗୋଟେ ବହୁତ ବଡ଼ ଭଲ ପ୍ରସ୍ତାବଟେ ଆସିଛି। ବୁଝିଲୁ ନା ମଧୁ, ରଶ୍ମି ବୋଲି ମୋର ଗୋଟେ ସାଙ୍ଗଟେ ଥିଲା। ଆମ ଗାଁରେ ଏକା ସ୍କୁଲରେ ଆମେ ପାଠ ପଢୁଥିଲୁ। ତାପରେ ସେମାନେ ଗାଁ ଛାଡ଼ି କୁଆଡ଼େ ଚାଲିଗଲେ। ମାର୍କେଟରେ ହଠାତ୍ ରଶ୍ମି ସହିତ ମୋର ଦେଖା ହେଇଗଲା। ସେ ଦୌଡ଼ିକି ଆସି ମୋତେ ଭିଡ଼ିକି ଧରି ପକେଇଲା। ବୁଝିଲୁ ମଧୁ, ତାର ଭୁବନେଶ୍ୱରରେ ତିନି ତିନିଟା କୋଠା, କଟକରେ ବି ତିନି ତିନିଟା କୋଠା, ଆଉ ବଡ଼ ବଡ଼ ଗାଡ଼ି ବି ତାର ଅଛି। ତା ପୁଅ ପାଇଁ ଝିଅ ଖୋଜୁଛି। ତା ବାପା ରାଜନୀତି କରେ କି ମନ୍ତ୍ରୀ ନା କ'ଣ ଏମିତି ଅଛି। ତା ପୁଅର ବି ବହୁତ ନାଁ ଅଛି। ରଶ୍ମି ଆଉ ମୁଁ ଗପୁ ଗପୁ ତ ପ୍ରାପ୍ତି ନାଁଟା କହିଦେଲି, ତାପରେ ପ୍ରାପ୍ତି ଫଟୋଟା ବି ଦେଖେଇଦେଲି। ସେମାନେ ତ ଏକବାରେ ଖୁସି ହେଇକି ବାହାଘର ପାଇଁ ରାଜି ହେଇଗଲେ। ଆଉ ସେ ପ୍ରାପ୍ତିକୁ ଦେଖା କରିବାକୁ ଚାହୁଁଛି। ମତେ କାହିଁ ଲାଗୁଛି ପ୍ରାପ୍ତିର ବାହାଘରଟା ଏଇଠି ହିଁ ହବ, ଆଉ ସେ ଏଇଠି ବାହା ହେଇ ବହୁତ ସୁଖରେ ସଂସାର କରିବ।